କେତେ ଖୁସିରେ କହୁଛ କଣ ଆଣିକି ଆଇଛ ବୋଲି, ବେଗରେ ପୁରେଇକିରି ବାବୁ ଘରୁ ଯେମିତି ମିଠା କିଲେ ଖଣ୍ଡେ ଆଣିଛ, ଆଖି ଧରା ଆଣିକି ଆସିକିରି ଖୁସିରେ କହୁଛ ବାବୁ ଆଣିଛି, ଆଖି ଧରା ଆଣିଛି ତମ ସଂସାର ପାଇଁ।
ଦୋକାନକୁ ଯାଇଥିଲି ଯେ ମା ପଠେଇଥିଲେ, ସେ ଆଣିବାକୁ ସଉଦା ଯାଇଥିଲି। ମତେ କହିଲା କି ଏ ଛିଆ ମୁହଁ ଏଇଠି ମୁଁ ଲୁଗା ଯାଇକି ମୁହଁରେ ଠିଆ।
ତୁ ଓସ୍କେଇବୁନି ପରେ ତୁ ମୁହଁ ଧୋଇବୁ। ମାନେ ଯୋଉ ବାଇଆଣୀ ତୁ କଣ ଭାବିଲୁ, ଏମିତି ଯୋଉ ଲାଗି ଯାଉଛି ଏଇଟାକୁ ତୁ ଟିକେ ଟିକେ ଏମିତି ଲଗେଇକି
କଳା ଚଷମା ପିନ୍ଧି ଆସ ହେଲା। ମୁଁ ଆଖି ବନ୍ଦ କରି ବୁଲିବି ଏବେ। ଆଁ?
ମୁଁ ଖାଇବିନି କିଛି।
ତୋ ପାଇଁ ରଖା ହେଇଛି ବା।
ନାଇଁ, ରଖାନି।
ନହେଲେ ତୁ ଭାତ ଡାଲି ଖାଇଦେ, ଭାତ ଡାଲି ହେଇଛି ପରା। ଭାତ ଡାଲି, ଭାତ ଡାଲି ଭଜା।
ନାଇଁ।
ଆଉ?
ମୁଁ ସବୁଦିନ ସାଧା ଖାଉଛି, ଆଜି ମୁଁ ଖାଇଥାନ୍ତି।
କଣ ଖାଇଥାନ୍ତୁ?
ବିରିୟାନୀ।
ବିରିୟାନୀ ଖାଇଥାନ୍ତୁ?
ନାଇଁ।
ଦେଖୁନା କେମିତି ଦେଖାଯାଉଛି, ଦେଖାଯାଉନି କେମିତି ଫୁଲିଗଲାଣି ଆଖି।
ମୋର ଧରିବ ଆଜି ଆଉ।
ଆଖି ଫୁଲିଗଲାଣି ମୋର କେନେ। ଦେଖୁନ, ଆଖି ଫୁଲି ଯାଇନି ମା, ଦେଖୁନ।
ଆଖି ଧରିଛି ଆଉ ଫୁଲିବନି? ଫୁଲିବ କଣ, ତମ ତ ଆଖି ଛୋଟ ଛୋଟ ନା, ସେ ଆହୁରି ଭିତରେ ପଶି ଯାଇଛି।
ଆଉ କଣ କରିବା, ଦେଖୁନା ଏଇ ଆଖି କେତେ ଜୋର ଫୁଲିଛି ଦେଖ। ଏମିତି ଘଷିଦେଲି ଯୋଉ କାଟିଲା ବୋଲି, କୁଣ୍ଡେଇ ହେଲା ବୋଲି ଘଷିଦେଲି।
ନା, କୁଣ୍ଡେଇବନି, ସେ କୁଣ୍ଡେଇ ହବ। ତମେ ଇଏ କରୁନ, ହଳଦୀ କପଡ଼ା ଟିକେ ସେ ଥାପୁନ ଆଖିରେ ଟିକେ ଏମିତି ଏମିତି କରୁନ। ତମକୁ କହିଲି କାଲିଠୁ।
ଔଷଧ ପକେଇଦେଲି।
ଔଷଧ ପକେଇଲେ କଣ ହବ? ଟିକେ କପଡ଼ା ଯୋଉ ଶାଢୀଟା ମାରୁଛ କାନରେ ଗୋଟେ, ମାନେ ଆଖିରେ ମାରୁଛ, ଗୋଟେ କପଡ଼ା, ସଫା କପଡ଼ା ଧୋଇକି, ହଳଦୀ କପଡ଼ା ଭିଜେଇକି ଆଉ ଚିପୁଡ଼ି ଧୋଇକି ସେଇଟା ଆଖିରେ ଯାଇ କରୁନ। ଏଇ କପଡ଼ା ଫପଡ଼ା କାଇଁ?
ତା ବାବା ମା କଣ କହିଲେ ତ ଆଖି ଧରିଛି। ମା କହିଲେ ଆମେ ଜାଣିଛୁ, ନହେଲେ ମୁଁ ମନା କରିଦେଇଥାନ୍ତି ତମକୁ ଆଉ ଆସନି ଆମ ଘରକୁ। ପଶି ତ ଗଲାନି, ଆଉ ମନା କରିବ କି ମତେ?
ଆମକୁ ତ ସବୁ ହବ ଆଉ, ମତେ ତ ଆଖି କୁଣ୍ଡେଇ ହଉଛି ମୋର କାଲି।
ତା ବାବାର ଏଇ ଆଖିଟା ନାଲି ପଡିଛି। ମୁଁ ଔଷଧ ପକେଇଦେ, ମୁଁ ଆଣିଛି କିଣିକି। ଆଉ ତୁ ଆଖି ଧରା କାଠ ଟେଙ୍କି ଆଣିବୁ ସମସ୍ତିଙ୍କ ଔଷଧ।
ସିଏ ତମ ପୁଅ ଆଣିଛି। ତାର ସେଦିନ ପଢିକି ଆସିଲା, ସେଦିନ ଆଖି ନାଲା ଯାଉ ଦେଖାଉଥିଲା, କହିଲ ତାର ହିଁ ଷ୍ଟାର୍ଟିଂ ହେଇଛି ହେଲା। ତାର ପାଖକୁ ଷ୍ଟାର୍ଟିଂ ହେଇଛି, ତାପରେ ତମକୁ ହେଇଛି। ତାର ଦି ଆଖି ହେଇଯାଇଛି। ସେଦିନ ଯୋଉଦିନ ପଡିଲା, ସେଦିନ କହିଲି ଆଖି ନାଲା ଦେଖାଯାଉଛି, ସେଇଦିନ ହିଁ ତାର ଆରମ୍ଭ ହେଇଛି ହେଲା। ତମର ସେଦିନ ହେଇନଥିଲା, ହେଇଥିଲା କି? ସେ ତାର ହେଲା ପରେ ତାପରେ ତମର ଷ୍ଟାର୍ଟ ହଁ, ତମର କାଲିଠୁ ପହରଦିନ ସେଇଟା ହେଇଥିଲା ନା, ତାର ଆଖିଟା ନାଲା ପଡିଥିଲା ଯୋଉ।
ହେଇଛି ନା।
ଧୀରେ ଧୀରେ ହେଲା ନା, ସେ ପଡିଲା ପରେ କଣ ନାଲା ହେଇଥିଲା କି? ଧୀରେ ଧୀରେ ଏଇଟା ନାଲା ହଉଥିଲା ହେଲା। ସେଇଟା ହିଁ ଆଖି ଧରା। ତାର ଗୋଟେ ଆଖି ଷ୍ଟାର୍ଟ ହେଇଛି, ତାପରେ ତମକୁ ହେଇଛି, ତାପରେ ତାର ଦିଟା ଆଖି ହେଇଗଲା, ତମର ତମର ଦିଟା ଆଗ, ଦିଟା ଆଗ ହବ।
ଆଖି ଧରିକି ବିନ୍ଧୁଛି। ମୋର ଏଇଟା ହେଲାନି ଏଇଟା।
ହଁ, ସବୁ ହବ।
ଆଜି ସକାଳୁ ଏଇଟା ତ କୁଣ୍ଡେଇ କାଣ୍ଡେଇ ହେଲାନି।
ଲୋ ମା ଲୋ।
ଭାରି ବିନ୍ଧୁଛି ଭାରି।
ମୋ ଆଖିରୁ ପାଣି ଗଡୁଛି।
ଭାରି ଜୋରେ ବିନ୍ଧୁଛି। ଆଜି ପାଖକୁ ଯିବିନି।
ଆଉ ମୁଁ ଚାହିଁଲା ବେଳକୁ
ପିଲା ଲୋକ କଷ୍ଟ ସମ୍ଭାଳି ପାରିବେନି।
ପିଲା ଲୋକ କଷ୍ଟ କଣ, ଆମର ସମସ୍ତଙ୍କୁ ହବ। ପିଲା ଲୋକ କଷ୍ଟ ସମ୍ଭାଳି ପାରିବନି, ସମ୍ଭାଳି ପାରିବନି କଣ?
ଔଷଧ ଆଣିକି ରଖିଦେ, ସାଙ୍ଗେ ସାଙ୍ଗେ ପକେଇଦବ।
ଔଷଧ ପକେଇଲେ, ଯାହା ପକେଇଲେ ସେ, ଶୁଣ, ଯାହା ପକେଇଲେ ବି 3 ଦିନ ରହିବ ହେଲା, କିଛି କାମ ଦବନି।
ରହିବା ଯାହା ହେଲେ ବି ବିନ୍ଧା ଚିଟିକାଟା କମିବ ନା?
ବିନ୍ଧା ଚିଟିକା କିଛି କମିବନି ସେ, ମୁଁ ଜାଣିଛି, ମୋର ବହୁତ ଥର ହେଇଛି। ମୋ ଆଖି ହେଇଯିବ ହେଲା। ମୋ ଆଖି ନାଲା ଦେଖାଉଛି ନା? ଦେଖାଉଛି ନା? ଫୁଲିଲା ଭଳିଆ ଦେଖାଉଛି ନା ମୋ ଆଖି?
କାଇଁ? ହଁ।
ଆଁ?
ହଁ, ଏଇ ଆଖିଟା ଇଏ ହେଲା।
ହଉଛି।
ଡାହାଣ ଆଖିଟା ଧଇଲାନି ଆଗ, ମୋର ଆଗ ବା ଆଖିଟା ଥିଲା, ତମର ଡାହାଣ ଆଖି ହେଲାନି।
ହଁ, ନା, ମୋର ହେଇନି, ହେଇପାରେ, ହେଇନି।
ନାଇଁ ରେ, ମୁଁ ତମ ଘରକୁ ଆଇଲାନି ହବ ଆଉ। ହଁ ବା, ଏପଟେ ଆଖିରେ ନାଲି ପଇଲାନି।
ହଁ ବା, ତମକୁ କହିଥିଲା।
ଦେଖୁନ ତମେ।
ନା।
ମୁଁ ମିଛ କହୁଛି? ସେଇ ଆଖିଟା କଣ, ଏଇ ଆଖିଟା ସେଇ ଆଖିଟା।
ମୁଁ ନା ଆଗରୁ ଯେତେବେଳେ ପଢିବାକୁ ଯେତେବେଳେ ସ୍କୁଲ ଯାଉଥିଲି, ମୁଁ ସବୁବେଳେ କହେ ମୋ ଆଖି ଟିକେ ଧରନ୍ତା କି। ସମସ୍ତଙ୍କର ଆଖି ଧରେ, ସମସ୍ତେ ଗୋଟେ ଆଲୁଅ ଫାଲୁଅ ବାହାରିଲେ ଆଖି ଫୁଲିଯିବ, ଗୋଟେ ଖରାପ ଦେଖାଯିବ। ଫୁଲିଯାଏ ନା ମୋର ଆଲୁଅ ସବୁବେଳେ ବାହାରେ, ମାନେ ମୋର ବର୍ଷକୁ 12 ମାସ ଆଲୁଅ ବାହାରେ।
କାଇଁ, ଏବେ ତ ବାହାରୁନି।
ନାଇଁ, ଏବେ ବାହାରୁନି ଆଉ, କିନ୍ତୁ ଆଖି ମୋର ଧରେନି, ଥରେ କି ଦିଥର ଧରିଛି ହେଲା।
ଲାଇନ୍ ନାହିଁ କି?
ନାଇଁ, ଲାଇନ୍ ନାହିଁ ପରା। ସମସ୍ତଙ୍କର ଆଖି ଧରେ। ଆଁ?
ଯାଇଛି।
ଲାଇନ୍ କୁଆଡ଼େ ମତେ କହିକି ଯାଇଛି। ଇଏ କହୁଛି କୁଆଡ଼େ ଯାଇଛି ଲାଇନ୍। ମୁଣ୍ଡ ଫୁଣ୍ଡ କାମ କରୁନି ୟାର।
ଆମ ଆଡ଼େ ତ ଲାଇନ୍।
ତମର ଲାଇନ୍ ଅଛି, ଆମର ସକାଳୁ ଲାଇନ୍ ନାହିଁ। ମାଉସୀଙ୍କୁ କହିଲି ଆଗେ ବାସନ ଧୋଇ ଦିଅ, ତଥାପି କରେଣ୍ଟ ପଳେଇଲା। ସରି, କରେଣ୍ଟ ପଳେଇଲା କହୁଛୁ, ପାଣି ପଳେଇଲା। ମାଉସୀ ଯୋଉ ଏଇଠୁ ପାଣି ନେଇକି ଧୋଉଛନ୍ତି। ଆଉ ଲିପଷ୍ଟିକ୍ ଫିପଷ୍ଟିକ୍ କ'ଣ ଲଗେଇବି? ଆଖି ତ ନାଲି ପଡ଼ିଯିବ, ଆଖି ତ ଧରିଯିବ, ଆଉ ଲିପଷ୍ଟିକ୍ କ'ଣ ଲଗେଇବି?
କୁଣ୍ଡେଇ ଅଛି କି? ଖୁଜି ଅଛି?
ଟିକେ ଟିକେ ସେମିତି ହଉନି କିଛି, ମୋର ହଉନି, ଭାବିଲେ ବେଶୀ ହବ। ମୁଁ ନା କହୁଥିଲି ବା ଅଟକି ଗଲି। ମୁଁ ନା ହଉଛି ଭାବେ କି ମୋର ଟିକେ ଆଖି ଧରନ୍ତା କି।
ଚାଲ ନାଲି ଚା କରିକି ପିଆ, ସେ ଆଖି
ହଁ, ଚା କରିବ। ହଁ, ମୁଁ ଟିକେ ମୋର ଷ୍ଟାଣ୍ଡ ଭାଙ୍ଗି ଦେଇଛନ୍ତି ଯେ ମୋ ଷ୍ଟାଣ୍ଡଟା ଲଗେଇକି ମାନେ ଭିଡିଓଟା ବନେଇ ବୋଲି ମୁଁ ବନେଇ ପାରୁନି।
ସମସ୍ତେ ସେଙ୍କରେ ନକରା କରୁଛନ୍ତି ଦୋକାନ ଗଲେ ସିଏ କହେ, ଏ ସିଆଡ଼େ ଛିଡ଼ା, ମୁଁ ଏମିତି ଠିଆ ହେଲି ମା।
କଣ କରୁଛନ୍ତି? କଣ କରୁଛନ୍ତି ସମସ୍ତେ?
କହେ, ଏ ସିଆଡ଼େ ମୁହଁ ବୁଲେଇ ଠିଆ, ଏ ସିଆଡ଼େ ଆଖି ବୁଲେଇ ଠିଆ, ଏମିତି କହୁଛି।
ଯୁଆଡ଼େ ଯାଉଛ?
ହଁ, ମୁଁ କହିଲି, ମୁଁ ଏମିତି ମୁହଁରେ ଲୁଗା ଦେଇଦେଲି। ମୁଁ କହିଲି, ହଉ ଦିଅ, ପଇସା ନିଅ। ଏମିତି କହିଲି। ମୁଁ କହିଲି, ମୁଁ ଅନେଇନି ତମକୁ, ମୁଁ ଲୁଗା ଦେଇ ଦେଇଛି, ଦିଅ।
ତମେ ଗୋଟେ ଆଖିରେ, ଯୋଉ ପଟ ଆଖିରେ ହେଇଛି ସେଇପଟ ଆଖିରେ ଗୋଟେ ସେ କପଡା ଦେଇବ, ଆସିବ।
ଏ ମା ମୋର।
2-3 ଦିନ ତ ରହିବାକୁ ପଡିବ ନା। ଆଉ ଅପରେସନ କଣ?
ଅପରେସନ ହେଲା, ଏମିତି ଗୋଟେ ଗୋଟେ ଦିଅନ୍ତି ଦେଇକି। ଇଏ ମା ମୋର।
ଆଖି ଧର।
ମାଉସୀ ବି ଧରିବ, ମାଉସୀ ଆମ ପାଖ ଆଉଛି।
ଗଲା ମାଉସୀ। ହେଇଗଲା, ସେତିକି ଥାଉ। ଆଁ, ତମ ପାଖକୁ ଆସିବନି? ହଉ।
ମୋ ପୁଅ କଷ୍ଟ।
ଚାଲ, ହେଇଗଲା, ଲୁଗାଟା ଭାଙ୍ଗିଦିଅ। ଆଉ କଣ?
ନାଲି ଚା ଟିକେ କରି ପିଇବା ପରା।
ହଁ, କରୁନ, ନାଲି ଚା କର। ମୁଁ ଚା କରିକି
କହି ଦେଖି, ତମର ଏଇ ଆଖିଟା ଟିକେ ବୁଲ ନା।
ବୁଲେଇ ଯା, ଦେଖୁନୁ।
ଏଇଟା ଟିକେ ଟିକେ ନାଲି ପଡ଼ିଲାଣି, ଦେଖ ସେଇଟା।
ସେ ହବ, ଆଜି ନହେଲେ କାଲି ହବ, ଆଉ କଣ ହବ ତ।
ହବ ମା, ଆଗରେ ମତେ ସୁଧିଆ କରିବିନି।
ସୋଧିଆ ହବ, ଆଖି ଜଣଙ୍କର ହେଲେ ଧନ୍ୟବାଦ, ସମସ୍ତଙ୍କୁ ଧରିବ।
ଆଲୋ ମା, ଏଇଟା କଣ କରୁଥିଲ କି?
ଗରମ ପାଣି ନା ମାନେ ତମେ ଭାବିଲ କଣ ଚା କରି ଚା, ତମେ ଭାବିଲ ମୁଁ ଚା କରି ପିଇ ଦେଇଛି ନା କଣ? ଆଁ, ମୁଁ ତମ ଭଳିଆ ନୁହଁ, ସ୍ୱାର୍ଥପର।
ମାଉସୀ, ନାଲି ଚା ପିଇବୁ?
ବୋଲେ ପିଇବା।
ମୋର ଗାଣ୍ଡି ବଡ଼ ରାଗ।
ବେଶୀ ରାଗ କରିବନି ହେଲା, ପିଇ ହଉନି।
ଭାଇନା ଯଦି ଗୋଲମରିଚ ପକଉଛି ଚାହାରେ, ତମେ ଦେଖିବ।
ନା, ସେ ଭାଇନା ପକଉ, ତମେ ବେଶୀ ପକାନା, ପିଇ ହଉନି ଗୁଡାକ। ଆଉ ଯାହା ପକଉଛ ଗୋଟିଏ ପକେଇବ ହେଲା।
କିଏ ଭାଇନା? ଭାଇନା, ଭାଇନା କି ଜାଣୁଛି ନା, ମୋ ବାବୁଙ୍କୁ ଭାଇନା ଡାକି ପକେଇବ ଭାଇନା।
ମାନେ ମୋ ଭାଇ, ମୋ ସାନ ଭାଇ ସେପଟ ଫ୍ଲାଟରେ ଅଛି ନା।
ସେ ତ ବଡ ତମଠୁ, ଆଉ ସାନ?
ବଡ।
ତମେ ତାଙ୍କଠୁ ସାନ।
ସାନ।
ତମ
ସିଏ ସାନ, ମୁଁ ବଡ।
ତାଙ୍କୁ ବଡ ଯେ ସମସ୍ତେ ନାଁ ଧରି ଡାକୁଛନ୍ତି, ତମକୁ
ସମସ୍ତଙ୍କଠୁ ମୁଁ ବଡ।
ସବୁ ତ ସେମିତି ଚାଲିଛି ଘର ମାନଙ୍କରେ, ଆଉ କଣ କରିବୁ?
ମାନେ ବର୍ଷେ ଦେଢ ବର୍ଷ ସାନ ବଡ ତ ସେଥିପାଇଁ।
ବର୍ଷ 2 ବର୍ଷ ଲେଖା ତ ସାନ ବଡ ହେବେ, ଆଉ କେତେ?
ହଁ, ମାଧବ ବର୍ଷେ 4 ମାସ ସାନ ମୋଠୁ।
କୁଆଡ଼େ ଯିବାକୁ ଇଚ୍ଛା ହଉନି କିଛି। ଗଲି ମାଉସୀ ଖାଲି ଛେଙ୍କରା ନେକରା କଲେ ଦୋକାନ ହେଇଗଲେ। ଯୋଉଠି ଗଲେ ସେ ଏଇଠି ଆସନ୍ତି।
ବାବା, ଘର ଅସନା କରନା ରେ।
ଆମ ମାମୁଁର ଝିଅ ଜଣେ ସେମିତି ମୋଠୁ ମାନେ
ଏ ବର୍ଷା, ବର୍ଷା, ସେ ସର୍ଫ ଡବା ଟିକେ ପୋଛିକି ମତେ ଦେଇଦେଲ, ସେଟା ମୁଁ ପୁରେଇ ଦିଏ। ମାଉସୀ, ଏଇ ଡବା ଯୋଉ ସର୍ଫ ପୁରେଇବେନି କି, ଏଇ ଡବାରେ ଯୋଉ ସର୍ଫ ପୁରେଇବି, ଯୋଉଟା ମାଟି ଧୋଇକି ରଖିଛ, ସେଇଟାରେ ଯୋଉ ନଉଛ ମାନେ ସଫା କରିବା ପାଇଁ, ସେଇଟା ନବ ହେଲା। ଏଇଟା ବହୁତ ଦିନ ହେଲା ସରିଯାଇଥିଲା। ଏ ରିଏଲ୍ ସର୍ଫ ଗୁଡ଼ାକ ମୁଁ ଏଇଟା ଆଜି ସକାଳେ ମଗେଇଥିଲି ଟାଇଡ୍, ଏଇଟା ଆସିଛି ଟାଇଡ୍ର। ଏଇଟା ବି ମେସିନ୍ ୱାଶ୍ ପାଇଁ, ଟପ୍ ଲୋଡ୍ ପାଇଁ। ବେଳେବେଳେ ଏରିଏଲ୍ ସରିଯାଉଛି ନା, ଆକ୍ଚୁଆଲି ରଫ୍ ୟୁଜ୍ ବହୁତ ହେଉଛି, ବାଥରୁମ୍ରେ ସବୁବେଳେ ୟୁଜ୍ ହେଉଛି। ମୁଁ ଏବେ ମଗେଇଥିଲି 4 କେଜି, କୁଆଡ଼େ ସରିଗଲାଣି। ସେଥିପାଇଁ ମୁଁ ବାଧ୍ୟ ହେଇ ପୁଣି ମଗେଇଛି। ଏଇଟା ଟିକେ କମ୍ ପଡ଼ୁଛି ନା, ପ୍ରାଇସ୍ ଟିକେ କମ୍।
ରିଏଲଟା ବହୁତ ପ୍ରାଇସ୍ ପଡ଼ୁଛି, ବାଧୁଛି ସବୁଗୁଡ଼ା, ଏତେ ଖର୍ଚ୍ଚ ହେଲା ବେଳକୁ। ସେଥିପାଇଁ ମୁଁ କହିଲି ଆଉ ଗୋଟେ ଡବା। ଆଗରୁ ସେମିତି ହେଉଥିଲା, ଏବେ ବନ୍ଦ କରିଦେଇଥିଲି। 6-7 ମାସ, 8 ମାସ ଖଣ୍ଡେ ହେଲାଣି, ମୁଁ ବନ୍ଦ କରିଦେଇଥିଲି। ମୁଁ କହିଲି ନ କଲେ ପୁଣି ହେବନି। ସକାଳୁ ସକାଳୁ ଆଜି ପ୍ୟାକେଟ୍ ମୁଁ ଖୋଲି ସାରିଥିଲି, କେତେ ଆସିଥିଲା। ସର୍ଫ ଆସିଥିଲା, ଆଉ କ'ଣ ଆସିଥିଲା, ଡିସୱାସ୍ ଲିକ୍ୱିଡ଼। ଏଇଥର ଗୋଟେ ମାସ ଗଲାନି ଆମର 5 ଲିଟର ଗୋଟେ, ପୁଣି ଆଜି ପୁଣି 5 ଲିଟର। ଏଇଠି ରଖିଥିଲି, କିଏ ନେଲା? ତାକୁ ବାହାର କରୁନି, ଏଇଠି ଦେଖେଇ ଦେଉଛି। ଏଇଟା କେତେଥର ମୁଁ ଦେଖେଇଛି ଆସିଲେ। ଏଇଟା ଆଜି ଆସିଛି, ଅରେଞ୍ଜ କଲର୍, ୟେଲୋ କଲର୍। ସେଥିରେ ଆଉ ଟିକିଏ ଖଣ୍ଡେ ଅଛି, ପାଣି ପୁରେଇ ଦେଇଛନ୍ତି। ହଉନି ହାତ ଫାତ ଧୋଇବା ପାଇଁ, ସକାଳୁ କରେଣ୍ଟ ନାହିଁ, ପାଣି ସରିଯାଇଛି। ହଁ, ମୁଁ ମାନେ ମୋର ଏ ଆଖି ଧରା ପାଇଁ ଭୟ ନାହିଁ, ମାନେ ପାଖକୁ ଗଲେ ମୁଁ ତା ମୋ ଆଖିଟାକୁ ଚାହିଁ ପାରୁନି, ମୋ ଆଖିରୁ ପାଣି ବାହାରି ପଡୁଛି। ସେଥିପାଇଁ ମୁଁ ଏମିତି ଚାହୁଁଛି। ଆଖି ଧରା ହେଲେ ମତେ ଭଲ ଲାଗେ, ଜାଣିଛ?
ଭଲ ଲାଗିବ।
ହଁ, ମତେ ଭଲ ଲାଗେ।
ଆମର ତାର ପିନ୍ଧେ ତାକୁ ଭଲ।
ଉଲ୍ଟା ସେଟା ସମ୍ଭାଳିବାଟା ଭଲ ଯେ, କିନ୍ତୁ ବର୍ଷକୁ ଥରେ ଆଖି ଧରିଲେ ସବୁଠୁ ଭଲ।
ମୋର ଜମା ଧରେନି, ଛୁଆ ବେଳେ ଧରିଥିଲା।
ଆଚ୍ଛା,
ଆଖି ଲଗେଇଲେ କଣ ହବ?
ନାଇଁ, ଆମେ ବିରକ୍ତ ହଉଛୁ। ଏଇଟା ଗୋଟେ ଥଣ୍ଡା ଖାସ, ଏଇଟା ନିହାତି ଦରକାର, ଦେହରୁ ଯିବ ହେଲା ଭଲ। ଆମେ ସିନା ବିରକ୍ତ ହଉଛୁ, ସେଟା ହେଲେ ଭଲ।
ଥଣ୍ଡା ତ ମତେ ସବୁବେଳେ ହଉଛି, କିନ୍ତୁ ଏଇ ଆଖି ଧରାଟା ହୁଏନି।
ଥଣ୍ଡା ମତେ ହେବନି, ବର୍ଷକୁ
ଅଦା ପକେଇ ନଥିବ, ପୁଣି ଅଦା ପକେଇଦେଲ?
ଅଦା ଟିକେ।
କମ ପକେଇଛ ତ?
ଟିକେ ପକେଇଦେ, ଗୋଲମରିଚ ଟିକେ ବେଶୀ ଚାରିଟା।
ରାଗ ହେଲେ ଦେଖିବ।
କାଲି ବାରଟା ପକେଇଥିଲି।
ଏତେ ପକାନା, ରାଗ ହେଇଗଲେ ଠିକ ହେଇଯିବ।
ଖରାକୁ ବେଶୀ ରାଗ, ଆଉ ଟିକେ ଟିକେ ରାଗ ହେଲେ ଭଲ ଲାଗେ।
କ୍ଷୀର ଥିଲା।
ନାଲି ହୋଇଲାନି ଯେ କଣଟା।
ଦେଖିବା, କାଲି ଆଡ଼କୁ ହେଇଯାଇଥିବ ବୋଧେ ଆଉ।
ନାଇଁ, ଆଖି ଧରିବନି, ଖାଲି ଗରମ ପାଇଁ ସେମିତି ହଉଛି, ଗରମ ପାଇଁ ସେମିତି ହଉଛି।
ହଁ, ଏମିତିଆ ନାଲି ପଡିକି।
ନାଇଁ, ବର୍ଷାର ତାର ଆଖି ଧରିଛି ପରା। ହଁ, ତାର ଧରିଛି।
ତତେ ଅନେଇଲେ ଆମକୁ ହବ, ଯା। ତତେ ଅନେଇବା କଥା ନାହିଁ। ଆଖି ନହଲ ମା ସବୁ ହବ। ଆଖି ଦେଖିଲେ ଆଉ ଆସିପାରିବୁନି, ଜାଣିଛୁ ନା?
ମାଉସୀ ଲୋ। ମୋର ପୁଣି ହଉଛି ମାଉସୀ ନା।
ନାଇଁ ନାଇଁ, ତୁ ଆଉଛୁ ଯେ ତତେ ଅନେଇଲେ ଆଉ ଜଣକୁ ହବ।
କାହା ଗନେରେ ଯାଉଛୁ, ଯାଉଛୁ ଆଉ କାହାର ଦେଖୁଥିବ।
ଆଉ ମାଉସୀ ଅଲଗା ଆଡ଼କୁ ଯାଉଛି ନା, ତେଣୁ ତ ସେ ନ ଯିବା ଭଲ। ତମେ ଏଇଠିକି ଆସ ଗୋଟିଏ ଜାଗାକୁ। ମାଉସୀ ପାଞ୍ଚ ଛଅଟା ଜାଗାକୁ ଯାଉଛି ତ ସମସ୍ତଙ୍କୁ ହେଇଯିବ। ତମେ ତ ଆମକୁ କରିସାରିଛ, ଯୋଉଦିନ ହେଲା ସେଦିନ ଆସିସାରିଛ, ଆଉ ବନ୍ଦ କଲେ କଣ?
ଆଉ କଣ କରିବୁ ନା?
ଆଉ 2 ଦିନ ହେଇଲାନି, 2 ଦିନ, ଆଉ 2 ଦିନ।
ଗରମ ପାଣି ଇଏ କରେ, ହଳଦୀ, କଞ୍ଚା ହଳଦୀ ଥିଲେ କଞ୍ଚା ହଳଦୀ ବାଟି ଦେବୁ।
ଏଇଟା ହବ ବୋଧେ।
ଆଉ ଗୋଟେ ସୁନ୍ଦର କପଡା, ମାନେ ଧଳା କପଡା।
ସେଇଆ କହିଲି ମୁଁ ତାକୁ କାଲି ନାଇଁ, ଧଳା କପଡ଼ା
ମୋର ସୁନ୍ଦର କପଡା ନାହିଁ।
ଧୋତି କପଡା କି ଧୋତି କପଡା ନହେଲେ ରୁମାଲ ନାହିଁ, ରୁମାଲ।
ଆମର କି ପିନ୍ଧୁଛି?
ରୁମାଲ, ଗୋଟେ ଧଳା କପଡା। ତମକୁ ରୁମାଲ କେତେ ଦେଇଥିଲି? ଧଳା ରୁମାଲ।
ଶୁଣେ, ସେଇଟା ଚିପୁଡ଼ି।
ଏ ପାଗଳଟା ନା କଣ?
ତୁ ଯୋଉ ଏମିତି କରୁଛୁ, ଏଇଟା ଭୁଲ, ମାନେ ହାତରେ କରିବୁ, ଲୁଗାରେ କରିବୁ।
ସେଇଟା ସେଇଟା ମୁଁ ସେଇଆ କହିଲି।
ସେଇଟା ଗୋଟେ ହଳଦୀ କପଡା କରିବୁ। ପୂର୍ବରୁ ସେତିକିରେ ଲୋକ ଭଲ ହଉଥିଲେ, ଜାଣିଛୁ?
ହଁ, ଆମେ ତ ସେଇଆ କରୁ। ମୋ ହାତରେ ହେଇଛି ନା, ମା ସେମିତି କରିଦିଏ କରିବା ପାଇଁ।
ମୁଁ ଔଷଧ ପକେଇଦେଲି।
ଆଉ ଯୋଉ ଏମିତି ଲାଗିଥିବ ପରିସ୍ରା ସକାଳୁ।
ଆଖିଟା ବନ୍ଦ ହେଇଯିବ।
ଆଉ ଘର ଲୋକମାନେ ସକାଳୁ ଉଠିକି ନିଜର ମାନେ ସକାଳର ପରିସ୍ରାଟା ଲଗେଇଦେବେ ପରେ ଦେଖିବୁ।
ସକାଳୁ।
ନିଜର ନିଜେ ତ ତୁ ବସିକି ପରେ ତୁ ମୁହଁ ଧୋଇବୁ। ମାନେ ଯୋଉ ବାଇଆଣି ତୁ କଣ ଭାବେ ଏମିତି ଯୋଉ ଲାଗି ଯାଉଛି, ଏଇଟାକୁ ତୁ ସାର୍ ତୁ ଟିକେ ଟିକେ ଏମିତି ଲଗେଇକି ଖୋଲିଦେବୁ, ଖୋଲି ଦେଇକି ପରେ ଭଲ ଧୋଇବୁ।
ମୁଁ ଏବେ ଯାହା ଭିଡ଼ିଓ ବନଉଛି, ୟା ପରେ ବନ୍ଦ, ଆଉ ଆସିବନି। ଏ କେତେ ସମୟ ମୁଁ ଗପୁଛି, ହେଇଗଲାଣି। ମୁଁ 10 ମିନିଟ୍ ଖଣ୍ଡେ ଗପିନି ବୋଧେ ମୋବାଇଲ ଧରିନି।
ତମ ତ ହେଲା ଭିଡ଼ିଓ କରିବେନି।
ହେଲେ ଭିଡ଼ିଓ କରିବିନି, କରିବି ନା।
ସମସ୍ତିଙ୍କର କରିବା।
ହେଲା କରିବି, ସମସ୍ତଙ୍କର ହେଇଯିବ, ମୋର ହେଲେ ସମସ୍ତଙ୍କର ହବ।
ବାବୁଙ୍କର କଲେ ବାବୁ ଶାଢୀ ପିଲା ନା ସ୍କୁଲ ଯାଇପାରିବେନି, ଝିଅ ଝିଅ ଯାଇପାରିବେନି ସ୍କୁଲ।
ଆଜି ଆମର ଚା ପକେଇନ କି?
ଆଉ ଆସିବନି।
ପକଉନ, ଘଣ୍ଟେ ଖଣ୍ଡେ ଫୁଟେଇବ ନା କଣ ନାଲି ଚାକୁ?
ଭାଇନା ଆସିବନି ଆଜି।
ମାଇନା ଶୁଣି ସାରିଛି, ସେ ଆସୁନି କାଲି ରାତିଠୁ। ମୁଁ କାଲି ଯାଇନଥିଲି ଜିମ୍ ନା, କହିଲା କଣ ଯାଇନୁ? ମୁଁ କହିଲି ମତେ ଥଣ୍ଡା ମୁଣ୍ଡ ବିନ୍ଧୁଛି ମୋର, ଆଉ ବର୍ଷା ଆଖି ଧରୁଛି। କହିଲା ଆଉ ଯିବିନି, ଖାଇବା ପଠେଇଦେ।
ସେତିକି ହବନି ନା?
ହଁ, ହେଇଯିବ ସେତିକି। ଆଜି ଆମର ନାଲି ଚା, ଥଣ୍ଡା ପାଇଁ ନାଲି ଚା।
ଭଲ ତୁ ଆଗ ସେପଟେ
କାଢି ହବନି ଏଇଟା, ଏଇଟା କାଚ ଗୁରାକ ପରା। ସେଇଠି ହାତ କରା, ହାତ କରା କାର୍ଟୁନ ପେଲ ଇଆଡୁ ସିଆଡକୁ ସିଆଡକୁ ହାତ ନୁହଁ, କାଚ ରହିଯାଇଛି ନା ମାଉସୀ, ଏଇଟା ବା କାଚ।
କଣ? ନାଇଁ, ଆସିବନି, 10ଟା ବାଜେ, ଦେଖିବା ଆସିବ କଣ।
ସକାଳୁ କରୁଛି, ପଳେଇ ଆସିବ ବୋଧେ ଆଉ ଘଣ୍ଟା ଭିତରେ।
ମାଧା ଆଜି କଣ ସକାଳୁ ଯାଇଛି।
ଯାଇଥିଲା କି?
ସେ ତାର ଅଫିସ ଖୋଲିଯିବ ନା।
ହଁ, ଦେଲ କୋଉଟା? ଏଇଟା ଏଇ ଛୁଆ ଖେଳିକି ପକେଇ ଦେଇଛନ୍ତି ନେଇକି। ଆଉ ଏଇଟା ଏଇଠି।
ଦିଅ ଦିଅ।
ଯା, ଧୀରେ ଯାଇକି ଆଣ। ଧୀରେ ଯାଇକି ଆଣ। ସେ ଚାବିଟା ସେ ବ୍ୟାଣ୍ଡ ଗୋଟେ ଦେଇଦିଅ। ଏଇ ଝିଅର କ୍ଲିପଟା ଦେଇଦିଅ, ସେଠି ପଡିଛି।
ଆଗ ତୁ ଗାଡି
ସେ ଏତେ ଧରିବ।
ଟିକି ଗାଡି, ଟିକି ଗାଡି।
ସେଇ କ୍ଲିପଟା ଭାଙ୍ଗି ଯାଇଛି। ସେଇଟା ସାମ୍ନାରେ ଯୋଉଟା ପଡିଛି।
ନାଇଁ, ଆଉ ଗୋଟେ ଦେଖିନି।
ହଁ, ସେଇଟା। ସବୁ ଝିଅ ଅସନା କରୁଛି ବେଶୀ।
ମନ୍ଦିର ସବୁ ପକେଇ ଗଞ୍ଜି ପିନ୍ଧିକିରି ବଉଛି ସେ ଦୋକାନରେ।
ହୁଁ।
ମୁଁ ଟିକେ ଅନେଇ ଦିଏ ଗଳି ପଶିକି।
ଆଉ ବାବୁ ଆଇସନ୍ତି, ଦିଏ ରୋଷେଇବାସ କରି ଖାଇବେ। ନା ମା।
ଆଜି ରୋଷେଇ ଲାଗୁନି ହେଲା ବେଳେ। ସନ୍ଧ୍ୟାବେଳେ ଛୁଟି ନେବ କହୁଥିଲ, ଏବେ ଛୁଟି ନେଇଯା। କେବଳ ସେ ସେପଟେ ଟିକେ ମାଉସୀ ହେଲ୍ପ କରିଦିଅ, ସେ ଯୋଉ ସଫା ଝାଡ଼ି କଡ଼ାକଡ଼ି କରି ଝାଡ଼ୁ କରିବା ପାଇଁ।
ପାଣି ଅଛି ନା? ଏ ଟିକେ ପିଇବା ଫ୍ରିଜରେ।
ପିଉନ, ଅଛି ପରା। ମାଉସୀ ରହିଯା, ସେଟା ସଫା ହବ, ବାହାର କରା ଝାଡ଼ୁ ହବ। ହଁ।
ବାହାର କରିଦେବା, ପୋଛା ହବନି, ଆଉ କଣ କରିବା?
ହଁ, ରୋଷେଇରେ ଛୁଟି, ମନ ଖୁସି ହେଇଗଲା ଆଉ ନୁହଁ। ସନ୍ଧ୍ୟାବେଳେ 6:30ରେ ପହଞ୍ଚିବ ଆସିକି, ହେଲା।
ମା ଆଜି ଉପାସ ରହେ।
ଆଜି କରେଣ୍ଟ ନାହିଁ ନା, ପାଣି ତ ନାହିଁ, ରୋଷେଇ କେମିତି ହବ? କିଣିକି ଆଣିବ ଆଉ କଣ। ରାତିରେ ହବ ଆଉ, ରାତିରେ ରୋଷେଇ ହବ ଆଉ। ପରିଷ୍କାର କରିକି ଝାଡୁ ଫାଡୁ କରିଦିଅ ହେଲା, କରିକି ପରିଷ୍କାର କରିଦେଇକି ପଳାଅ। ହୁଁ।
କଣ ଖାଇଲେ ହବ? କାଳୀ ମନ୍ଦିର ଆଣି ଖାଇବା।
ମନ୍ଦିର ଖାଇବା ମୁଁ ଖାଇବି।
ଆଉ ତାହେଲେ ଫ୍ରାଇଡ ରାଇସ୍।
ନାଇଁ, ଭେଜ ବିରିୟାନୀ ନେଇ ଆସୁନ। ଭେଜ ବିରିୟାନୀ ସମସ୍ତେ ଖାଇପାରିବେ ନା? ପୁଅର ଖାଲି ଗୋଟେ ଚିକେନ ବିରିୟାନୀ ନେଇ ଆସିବ, ଆଉ ଆମର ଭେଜ ବିରିୟାନୀ। ମନ୍ଦିର ଖାଇବା ବେମାରିଆ ଭଳିଆ ଲାଗେ। ବେଳେ ବେଳେ ଭଲ ଲାଗେ, ନହେଲେ ସବୁବେଳେ ସେମିତି ପର୍ବପର୍ବାଣି ହେଲେ ଭଲ ଲାଗେ, ନହେଲେ ଭଲ ଦିନରେ ଭଲ ଲାଗେ। ସତ କଥା, ସତ କଥା ମୁଁ
ତାପରେ ରୋଷେଇ ବନ୍ଦ କରୁଛ ତ କମ ସେ କମ ହେଲେ ଭଲରେ ଖାଇବ ନା।
ହଁ।
ମୋବାଇଲରେ ଇଏ
କଣଟା ଯେ ବର୍ଷା ଝାଡୁ କରୁଛ, ଦେଖିବ ତଳେ କୋଉଠି ଟିଭି ରିମୋଟ ମିଳୁନି। ହଁ, ପୁରା ସେ କଷି ଯୋଉ ଆର ବେଡ୍ ତଳେ ପଡିଛି, କଣ କରୁଛି ଟିକେ ଦେଖିବ ବର୍ଷା ଟିକେ ହେଲା। ଟିଭି ରିମୋଟ ଛୋଟିଆଟେ ମିଳୁନି। ହଁ।
ଏ ମାଉସୀ।
ବାବା, ଦେଖ ମତେ କଣ ମିଳିଲା।
ୱାଓ, ଏଇଟା ମିଳିଗଲା, ଭେରି ଗୁଡ୍।
ଏତିକି ପୁଣି ଦେବ।
ଆମେ ସମସ୍ତଙ୍କର ଆଖି ଧରିବ ହେଲା, ରେଡି ହେଇଯା।
କାଇଁ?
ବର୍ଷାର ଦିଟା ଆଖି ଧରିଛି।
କେତେ କେତେ ଖୁସିରେ କହୁଛ କଣ ଆଣିକି ଆଇଛ ବୋଲି, ବେଗରେ ପୁରେଇକିରି ବାବୁ ଘରୁ ଯେମିତି ମିଠା କିଲେ ଖଣ୍ଡେ ଆଣିଛ, ଆଖି ଧରା ଆଣିକି ଆସିକିରି ଖୁସିରେ କହୁଛ ବାବୁ ଆଣିଛି, ଆଖି ଧରା ଆଣିଛି ତମ ସଂସାର ପାଇଁ।
ଦୋକାନକୁ ଯାଇଥିଲି ଯେ ମା ପଠେଇଥିଲେ, ସେ ଆଣିବାକୁ ସଉଦା ଯାଇଥିଲି। ମତେ କହିଲେ କି ଏ ଛିଆ ମୁହଁ ଏଇଠି ମୁଁ ଲୁଗା ଦେଇକି ମୁହଁରେ ଠିଆ।
ଆମେ ବା ତମକୁ ସେୟା କରିପାରିବୁନୁ। ଆମ ଘର ସଂସାର ପେଟ ପାଟଣା କଥା। ଆମେ ତମ ଆଖି ଧଇଲେ କେତେ, ମୁଣ୍ଡ ଧଇଲେ କେତେ, ଆମେ କହିବା ନା ଲୋ ଆଲୋ ମା ଘରକୁ।
ହଁ।
କଳା ଚଷମା ପିନ୍ଧିକି ଆସ ହେଲା। ମୁଁ ଆଖି ବନ୍ଦ କରି ବୁଲିବି ଏବେ। ଆଁ?
ସକାଳେ ଜିମ୍ ଯାଇଥିଲୁ ରେ?
ହୁଁ।
ଓହୋ, ଆଜି କଣ ସକାଳେ ଆଜି ଅଫିସ ଅଛି ନା କଣ?
ଅଫିସ ଯିବି।
ଓହୋ।
ଆଉ ବାବା ଏଇନେ ଠକଉଛନ୍ତି ଏଠି।
ହଁ।
ଠକଉଛନ୍ତି।
ଠକୁଛନ୍ତି?
ହଁ।
କଣ କରୁଛନ୍ତି?
ଟିକେ ସେ ତ ଠକି ହେଇକି ବସୁଛନ୍ତି।
ମିଛୁଆଟା, ଭାଙ୍ଗୁଡ଼ିଆ ଲୋକ।
ମୁଁ କହିଲି ତୁମେ ଏକ୍ସରସାଇଜ କରିବ ମୋ ସାଙ୍ଗରେ।
ହଁ।
ମୁଁ କହିଲି ତୁମେ ମୋ ସହିତ ଏକ୍ସରସାଇଜ କରିବ ବୋଲି।
କଲନି କି?
ତମେ ଦେଢ ବର୍ଷର ପ୍ରଡକ୍ଟ, ମୁଁ ମାସକର ପ୍ରଡକ୍ଟ। ଇଏ ମତେ କହୁଛି କଣ କହିଲ, 15 କେଜି, ମୁଁ 5 କେଜି ମାରୁଛି ଯୋଉ ଇଏରେ, ମତେ କହୁଛି 15 କେଜି ଉଠଉନ। ଲୋକ ମତେ।
ହଁ, ସିଏ ସେମିତିଆ କହିବା ମତେ କହିବେ। ମୁଁ ବି ଟେକିଦିଏ।
ଆରେ ସେ ମାରିବା ପାଇଁ କହୁଛି ପରା।
ନା, ମାରିବ କେମିତି?
ମରିଯିବ ଏକାଥରେ। ସେ ନିଜେ ରଞ୍ଜି ସାର କହିଲା ଭଳିଆ କହିଲା, ପବନ ପଶିଯିବ।
ଆରେ ଆଜି କିଛି ହେଇନି ରେ।
କଣ?
ଚା ଫା ହେଇନି।
କାହିଁ ଯାଇନି?
ଆଜି କରେଣ୍ଟ ନାହିଁ, ସବୁ ପାଣି ନାହିଁ, କିଛି ନାହିଁ, ସବୁ ବନ୍ଦ ରୋଷେଇବାସ।
ପାଣି ଆସୁଛି।
ତମର ସିନା ବ୍ୟାକଅପ୍ ଅଛି ତମ ଫ୍ଲାଟରେ, ଆମ ଫ୍ଲାଟରେ ନାହିଁ।
ତମେ ଆଇଲନି, ଆଇଲା ସିଧା ତ।
ତୁ ତ କ୍ୟାଣ୍ଟିନରେ ଖାଇବୁ, ଅଫିସ କ୍ୟାଣ୍ଟିନ ଆଜି ତ ନାଇଁ ତୋର ଖାଇବା ଆଉ।
ହଁ, ସେଇ ଯୋଗୁରୁ ଭାଇନା ଥଟ୍ଟା କରୁଛନ୍ତି।
ତୁମେ କଥା ବି କରନା।
ଏ ମାର ଆଖି ନାଲି ପଇଲାଣି ବା।
ମୋର ପଡ଼ିନି।
ତାହେଲେ ଘର ଫର ସଫା କରିଦିଅ।
ରୋଷେଇ କରିବା କଥା କହିଲେ ବର୍ଷା ଖାଲି ଦେଇବ।
ଅଏଲ ବିରିୟାନୀ।
ହଁ, ନ କରୁ, ମନା କରିସାରିଛି। ଆଉ କରେଣ୍ଟ ଆସିବ ବୋଲି କିଏ ଜାଣିଥିଲା? ଘର ସଫାସଫି ହେଉଛି, ଗୋଟେ କାମ ହେଇ ଆଖି ବି ଖରାପ ଅଛି ଗରମରେ ନା ବେଶୀ ସବୁ ଇଏ।
ଚାଇ ଗୁଡ଼ା ନେଇ ଆଇଲେ ହବ, ଯୋଉ କଣ ଏଇଟା, ଛୋଟ ଛୋଟ ଆସେନି?
ପିଦି।
ହଁ।
ଲଗେଇବା ପାଇଁ ତ ଛୋଟ ଛୋଟ, ହଁ, ଆଣୁନ।
ଲଗେଇଲେ ପ୍ରୋଟେକ୍ଟିଭ।
ବର୍ଷା କହିବା କହିବି ରୋଷେଇ କରିବା ପାଇଁ, ସାମ୍ନାରେ କିଛି କହିପାରିବନି, ମନେ ମନେ ଭୟ ହଉଥିବ।
ରୋଷେଇ ରୋଷେଇ କରିବ ନହେଲେ ଏ କାମ କରେଇଲ ଆଉ କର ନା ବର୍ଷା, ମା କଣ କହିଲାଣି ରୋଷେଇ କରିବ।
ମନା କଲା। ନାଇଁ, କରିବନି, ମନା କରି କରିବନି।
ଏ ମା।
ହଁ।
ଖେଳନା ଭିତରେ ପଶିଯାଇ।
ଖେଳନା ଭିତରେ ଦେଖିବା, ଖେଳନା ବାହାର କରିଦବା କାଲି ଆଡ଼କୁ, ସବୁ ଗଦେଇ ଦେଲେ ଜଣା ପଡ଼ିବ।
ଖେଳନାରେ ପୁରେଇନି, ଏଇ ଖେଳନା ସେ ଖେଳନା ଦିଟା ଦେଖିଦେଲେ।
ହଉ। ଚାର୍ଜ।
ଅଳ୍ପ ବିରିୟାନୀ ଥିଲା ତ ପୁଅର ମୁଁ ଖାଇଲି। ଜଲ୍ଦି ପଚାରିକି ଖାଇଲି।
ପଳେଇଲା ଚୁ ଚୁ ହେଇକି। ମାମୁନୁ, ଏ ମାମୁନୁ, କିଛି ଖାଇବୁନି କାହିଁକି? ହେଲା ଶୋଇଛି ଡ୍ରେସ୍ ଚେଞ୍ଜ ନ କରିକି। କାହିଁକି ଖାଇବୁନୁ?
ମୁଁ ଖାଇବିନି, କାରଣ ବିରିୟାନୀ ସବୁ ଖାଇଦେଲା।
ଆଁ?
ବିରିୟାନୀ ସବୁ ଖାଇଦେଲା।
ବିରିୟାନୀ ସବୁ ଖାଇଦେଲେ?
ମୁଁ ଖାଇବିନି କିଛି।
ତୋ ପାଇଁ ରଖା ହେଇଛି ବା।
ନାଇଁ, ଖାଇନି।
ନହେଲେ ତୁ ଭାତ ଡାଲି ଖାଇଦେ, ଭାତ ଡାଲି ହେଇଛି ପରା। ଭାତ ଡାଲି, ଭାତ ଡାଲି ଭଜା।
ନାଇଁ।
ଆଉ?
ମୁଁ ସବୁଦିନ ଆଦା ଖାଉଛି, ଆଜି ମୁଁ ଖାଇଥାନ୍ତି।
କଣ ଖାଇଥାନ୍ତୁ?
ବିରିୟାନୀ।
ବିରିୟାନୀ ଖାଇଥାନ୍ତୁ?
ନାଇଁ।
ଲୋ ବାଧିଛି ଲୋ ମୋ ଝିଅକୁ। ଆଲୋ ଆ, ଖାଇବା ତୋ ପାଇଁ।
ବାବାର ପୁଅ ଖାଇଦେଲା ଚିକେନ ବିରିୟାନୀ।
ନାଇଁ, ତୋର ଅଛି ଚିକେନ ବିରିୟାନୀ, ତୋ ପାଇଁ ରଖା ହେଇଛି।
ନାଇଁ, ନାଇଁ, ନାଇଁ।
ଡ୍ରେସ୍ ଚେଞ୍ଜ କରିକି ଆ, ଦେଖିବୁ ଅଛି।
ନାଇଁ, ଏତେ ବନା ହେଇନଥିଲା, ଏତେ କୋଦିନ ରଖା ହେଇଥିଲା, ଖାଇ ଦେଇଛନ୍ତି।
ଆଜି ତ କିଣା ହେଇକି ଆସିଛି, ବନା ହେଇନଥିଲା। ଇଏ କି କଥା, କୋଉଦିନ କିଣା ହେଇଥିଲା?
ହେଲେ କୋଉଦିନ ଆଗରୁ
ଆଗରୁ କଣ ରହେ? ଆଗରୁ କଣ ବିରିୟାନୀ ରଖାଯାଏ? ଆ।
ନାଇଁ, ମୁଁ କିଛି ଖାଉନି।
ଆରେ ଭାତ ଖାଇବୁ ଆ। ଉପାସ ରହିବୁ? ରହୁନୁ।
ମୁଁ ଖାଇବିନି କି ଭାତ ଡାଲମା ଖାଇବିନି, ମୁଁ ଚିକେନ ବିରିୟାନୀ।
ଆଜି ଭାତ ରୋଷେଇ ହେଇନି, ଆ ବିରିୟାନୀ ଆସିଛି ସମସ୍ତଙ୍କର, ଆସ ଶୀଘ୍ର ଆ ଚେଞ୍ଜ କରିକି, ଟ୍ୟୁସନ ଟାଇମ୍ ହେଇଗଲାଣି।
ବାବା ତ କହୁଛନ୍ତି କି
ବାବା ମିଛରେ କହିଲେ ତତେ, ଆସ।
ବିରିୟାନୀଟା ହେଇନି, ପୁଅର ଖାଇଦେଲେ, ତାପରେ ତ ତମେ ହସିଲ।
ମୁଁ ମିଛରେ ହସିଲି, ଆ ତତେ ଚିଡ଼ିବା ପାଇଁ କହିଲେ, ଆ। ଯା ଯା, ଡ୍ରେସ୍ ଚେଞ୍ଜ କର ଯା। ଅଛି।
ଝିଅ ପାଇଁ ରଖିଛି। ଝିଅ ପାଇଁ ଲୁଚେଇକି ରଖିଛି।
ଚେଞ୍ଜ କରିକି ଆ। ଏଇ ଆ, ଦୌଡ଼ିକି ଯା। ସେ ଚେଞ୍ଜ କରିନି ବା, ଚେଞ୍ଜ କରିନି।
ଚେଞ୍ଜ କରିକି।